ଗୋଟେ ଥର ଗୋଟେ ପିଲା ସ୍କୁଲରୁ ରିଟର୍ଣ୍ଣ ଆସିକି ତା ମାଆକୁ ଟିଚର ଦେଇଥିବା ଗୋଟେ ଲେଟରଟି ଦେଲା। ଲେଟରଟି ପଢ଼ି ସାରିବା ପରେ ମାଆର ଆଖିରୁ ଲୁହ ଝରି ଆସିଲା। ତ ମାଆର ଆଖିରୁ ଲୁହ ଦେଖିକି ପିଲାଟି ପଚାରିଲା ଯେ ମା, ଲେଟରରେ କ'ଣ ଲେଖା ହେଇଛି? ତ ମା କହିଲେ ଯେ ଟିଚର ଲେଖିଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କର ପୁଅ ବହୁତ ବୁଦ୍ଧିମାନ ଆଉ ଚାଲାକ, ଆଉ ଆମ ପାଖରେ ଏମିତି କେହି ଟିଚର ହିଁ ନାହାନ୍ତି ଯେ ଆପଣଙ୍କ ପୁଅକୁ ପଢ଼େଇ ପାରିବ। ତ ଭଲ ହେବ ଆପଣ ଆପଣଙ୍କ ପୁଅର ପଢ଼ିବା ବ୍ୟବସ୍ଥା ଆଉ କେଉଁଠି କରନ୍ତୁ। ବହୁତ ବର୍ଷ ପରେ ଯେତେବେଳେ ମାଆର ଦେହାନ୍ତ ହେଇଗଲା, ସେ ପିଲାଟି ଯିଏ ଏବେ ବହୁତ ବଡ଼ ବୈଜ୍ଞାନିକ ହେଇଯାଇଥିଲେ, ତାଙ୍କ ମାଆଙ୍କର ଅନ୍ତିମ ସଂସ୍କାରକୁ ଆସିଲେ। ଆଉ ସେଠି ସବୁ ଫର୍ମାଲିଟିଜ୍ ପୂରଣ କରିସାରିବା ପରେ ସେ ତାଙ୍କ ମାଆଙ୍କ ଘରକୁ ଗଲେ। ଆଉ ସେଠି ସେ ବହୁତ ବର୍ଷ ପୁରୁଣା ସେ ଲେଟରଟି ପାଇଲେ, ଯେଉଁଟା ତାଙ୍କ ଟିଚର ତାଙ୍କୁ ଦେଇଥିଲେ। ତ ସେ ବହୁତ ଇଚ୍ଛାର ସହ ଲେଟରଟି ପଢ଼ିବା ଆରମ୍ଭ କଲେ। ଆଉ ଲେଟରଟି ପଢ଼ି ସାରିବା ପରେ ବୈଜ୍ଞାନିକ ଜଣକ କାନ୍ଦି ପକାଇଲେ। ଲେଟରରେ ଏଇଆ ଲେଖା ଥିଲା ଯେ ମ୍ୟାଡ଼ାମ୍, ଆପଣଙ୍କ ପୁଅ ବହୁତ ବଡ଼ ପାଗଳ ଆଉ ମୂର୍ଖ, ଆମେ ତାକୁ ବୁଝେଇ ବୁଝେଇ ହଇରାଣ ହେଇସାରିଲାଣୁ, ତ ଆମେ ୟାକୁ ସ୍କୁଲରୁ ବାହାର କରୁଛୁ, ତ ଭଲ ହେବ ଆପଣ ୟାକୁ ଘରେ ନିଜେ ହିଁ ଶିଖାନ୍ତୁ। ଆଖିରୁ ଝରୁଥିବା ଲୁହକୁ ପୋଛିକି ବୈଜ୍ଞାନିକ ଜଣକ ଲେଟରର ତଳେ ଲେଖିଲେ ଯେ ହଁ, ଥୋମାସ୍ ଏଡିସନ୍ ଗୋଟେ ମୂର୍ଖ ଆଉ ପାଗଳ ପିଲା ଥିଲା, ଯେ କି ନିଜ ମାଆର ବିଶ୍ୱାସ ଆଉ ସମର୍ଥନ ବଳରେ ଆଜି ଏତେ ବଡ଼ ବୈଜ୍ଞାନିକ ହେଇପାରିଲା। So the moral of the story is, ନିଜ ଉପରେ ବିଶ୍ୱାସ ରଖିବା ବହୁତ important, that's the first thing. କିନ୍ତୁ ଯେତେବେଳେ ଆଉ କିଏ ଟ୍ରୁଲି ଆପଣଙ୍କ ଉପରେ ବିଶ୍ୱାସ କରେ, ଯେତେବେଳେ ଆପଣ ନିଜେ ନିଜ ଉପରେ ବିଶ୍ୱାସ କରନ୍ତିନି, ଦେନ୍ ସେତେବେଳେ ଗୋଟେ କଥା ଜାଣିବା ଦରକାର ଯେ ସେ ଆଉ କିଏ ଜଣକ ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ବିଗେଷ୍ଟ ଗିଫ୍ଟ ଆପଣଙ୍କ ଲାଇଫ୍ର। କାରଣ ତାଙ୍କର ସେ ବିଶ୍ୱାସ ଆପଣଙ୍କୁ ସେ ଏକ୍ସଟ୍ରା ପୁସ୍ ଦେଇଥାଏ, ଯାହାଦ୍ୱାରା ଆପଣ ଏମିତି କିଛି ଆଚିଭ୍ କରିପାରିବେ ଯେଉଁଟା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। So find the biggest gift of your life and also be a gift in someone's life.